या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା। ନମତସ୍ମୈ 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 ନମୋ ନମଃ। ହରି ଓମ୍। ବଡ଼ ଆନନ୍ଦର ବିଷୟ, ଆଜିର ପରି ଦିନ ଯେଉଁଟାକି ଆଶ୍ୱିନ ମାସ ଶୁକ୍ଳପକ୍ଷ କୁମାର ପୂର୍ଣ୍ଣିମା, ଶ୍ରୀ ଅନ୍ନଦାତ୍ରୀ ଗଜଲକ୍ଷ୍ମୀଙ୍କର ଆବିର୍ଭାବ। ସେ ହାତ ବଢ଼େଇ ଦେବା ପାଇଁ ଦୌଡ଼ି ଆସିଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆମର ପୃଥିବୀ ଉପରେ ମାନେ ସୃଷ୍ଟି ହେବା ଆଗରୁ ବା ସୃଷ୍ଟି ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସୃଷ୍ଟି ଆଗରୁ ସୃଷ୍ଟି ପରେ ବି ଏ ଚାରି ଯୁଗ ଭିତରେ ବର୍ତ୍ତମାନ ସଂସ୍କୃତି ଆଉ ସଂସ୍କାର ବୋଲି ଗୋଟେ ଜିନିଷ ରହିଛି। ଆଉ ପ୍ରତି ଯୁଗରେ ସଂଘର୍ଷ ରହିଛି। ବର୍ତ୍ତମାନ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଗଲା, କଳି ଆସିଲା, କଳି ସର୍ବଶ୍ରେଷ୍ଠ କଳି। କିନ୍ତୁ ଭାଇମାନେ, ଆମେ କହିବା କଳି ତ ବହୁ ଖରାପ, କିନ୍ତୁ କଳି ଖରାପ ନାହିଁ ଭାଇମାନେ। କାହିଁକି ନା ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ସବୁ ପ୍ରକାର ଦେବତାମାନେ ବି ହଇରାଣ ହେଇଛନ୍ତି। ଆଉ ଆଜିର ପରି ଦିନରେ ମହିଷାସୁର, ଆମର ଏ ପୃଥିବୀରେ ମହିଷାସୁର ବହୁତ ଜନ୍ମ ହେଇଛନ୍ତି। ମହିଷାସୁର ମାନେ ବେଶୀ ଜନ୍ମ ହେଇଛନ୍ତି। ତେଣୁକରି ଆମର ଆଦିଶକ୍ତି ଆବିର୍ଭାବ ହେବାକୁ ପଡ଼ିଲା, ବସ୍ତ୍ର ବି ଉଲଗ୍ନ ହେବାକୁ ପଡ଼ିଲା। ଏହିପରି ମହିଷାସୁର ମାନେ ଜନ୍ମ ହେଇଛନ୍ତି ଆମର ପୃଥିବୀରେ। ଆଉ ଏମିତି ଦେବୀ ଉତ୍ପତ୍ତି ହୁଅନ୍ତି ଆଦିଶକ୍ତି। କିନ୍ତୁ ଅସୁରକୁ ନିପାତ କରିବା ପାଇଁ ନିଜର ଶକ୍ତି ଢାଳିବାକୁ ପଡ଼ିଲା, ହଁ, ନିଜେ ବସ୍ତ୍ରହୀନ ହେବାକୁ ବି ପଡ଼ିଲା। ଏଣୁ ମହିଷାସୁର ମାନେ ଭର୍ତ୍ତି ହେଇଛନ୍ତି। ଆଉ ଗୋଟେ କଥା ଗଲେ ଭସ୍ମାସୁର ମାନେ ବି ଭର୍ତ୍ତି ହେଇଛନ୍ତି। କାହିଁ ଯୁଗ ବର୍ତ୍ତମାନ ଚାଲିଛି ଦବା ନେବାର ଯୁଗ, ଯିଏ ଦେବ ସେ ପାଇବ। ଠାକୁରମାନେ ବି କହିଛନ୍ତି ମତେ ଦେଲେ ପାଇବ। ହରି ଆଜି ଆମର ଲକ୍ଷ୍ମୀ ପୂଜା, ଆମେ ନଡ଼ିଆ କଦଳୀ ଭୋଗ କିଛି ଦେଲେ ମୁଣ୍ଡିଆ ମାରିଲେ। ଏଣୁ ଶାସ୍ତ୍ର ଲେଖା ହେଇଛି କିଛି ଦେଲେ ପାଇବ। ହେଲେ ଆମେ କ'ଣ ଦେବା? ଭକ୍ତିଆ ଦେଇପାରିବା, ଆଉ କିଛି ଦେବା ଶକ୍ତି ଆମର ନାହିଁ। କିନ୍ତୁ ଭସ୍ମାସୁର ମାଗିଲା, ଏମିତି ମାଗିଲା, ସେ ଶିବ ମଧ୍ୟ ଲଙ୍ଗଳା ହେବାକୁ ପଡ଼ିଲା। ଦେଖ, ମହିଷାସୁର ଲାଗି ପାର୍ବତୀ ଉଲଗ୍ନ ହେବାକୁ ପଡ଼ିଲା, ଭସ୍ମାସୁର ଲାଗି ଶିବ ବି ଉଲଗ୍ନ ହେବାକୁ ପଡ଼ିଲା। ହେଲେ ସବୁ ଯୁଗରେ ନାରାୟଣ ତ୍ରାହି କରିଛନ୍ତି। କେମିତି ତ୍ରାହି କରିଛନ୍ତି ନା ନାରୀ ରୂପରେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଏଣୁ ସବୁ ଯୁଗରେ ନାରାୟଣ କ'ଣ କରିଛନ୍ତି? ନାରୀ ରୂପ ଧାରଣ କରି ବର୍ତ୍ତମାନ ଆମର ପୃଥିବୀକି ବଜାୟ ରଖିଛନ୍ତି ଆଉ ଲଜ୍ଜା ନିବାରଣ କରିଛନ୍ତି। ସେଥିପାଇଁ ନାରୀ ଶକ୍ତି ହେଉଛି ସର୍ବଶ୍ରେଷ୍ଠ ଶକ୍ତି। ଆମେ ଯଦି ମା ଭଉଣୀମାନଙ୍କୁ ସମ୍ମାନ ନ ଦେବା, ତାହେଲେ ଆମର ଅବସ୍ଥା ମଧ୍ୟ ଭସ୍ମାସୁର ବା ମହିଷାସୁର ଭଳିଆ ହେବାକୁ ପଡ଼ିବ। ଏଣୁ ନାରୀ ଶକ୍ତିକି ଆମେ ବଜାୟ ରଖିବାକୁ ପଡ଼ିବ। ଆଉ ସଂସ୍କୃତି ବଜାୟ ରଖିବା ପାଇଁ ଆମର ଏ ପରମ୍ପରା ବର୍ଜିତ ଯେହେତୁ ଶ୍ରେଷ୍ଠ ବୈଦିକ ବ୍ରାହ୍ମଣ ହିସାବରେ ଆମେ ଦୀର୍ଘ 40 ବର୍ଷ ହେଲା ସଂସ୍କୃତି ବଜାୟ ରଖି ଚାଲି ଆସିଛୁ। ଏଇ ଯେଉଁ ବର୍ତ୍ତମାନ କରୋନା ଆସିଛି, ଇଏ ବି ଗୋଟେ ମହିଷାସୁର ଭଳି। ଏ କରୋନାକୁ ଆମେ କେମିତି ଶାନ୍ତି କରିପାରିବା ନା ନିଜର ସଂସ୍କୃତି ସଂସ୍କାର ବିନା ଆମେ ଏ କଷ୍ଟରୁ ପାରି ହେଇପାରିବା ନାହିଁ। ମଙ୍ଗଳ ଶନି କେତୁଙ୍କର ଦୃଷ୍ଟିରେ ଆମେ ଘାରି ହେଉଛେ। ମହିଷାସୁର ଭଳିଆ ଆମକୁ ବର୍ତ୍ତମାନ ମାଡ଼ି ବସିଛି ସେ। ଏ ଆଦିଶକ୍ତିକି ଯଦି ଆମେ ମୁଣ୍ଡିଆ ନ ମାରିବା, ମାଆକୁ ଯଦି ଆମେ ପ୍ରଣାମ ନ କରିବା, ଆଉ ନିଜ ମା ଭଉଣୀମାନଙ୍କୁ ଯଦି ସମ୍ମାନ ନ ଦେବା, ତାହେଲେ ଏହିପରି କରୁଣା ବାରମ୍ବାର ରହିବ, ଏ କରୁଣା ଯିବନି। ତେଣୁକରି ମା ଭଉଣୀମାନଙ୍କୁ ମୋର ଅନୁରୋଧ, ଏମାନେ ଯଦି ଇଚ୍ଛା ଶକ୍ତି ବଢ଼େଇବେ, ଆଦିଶକ୍ତି ଆଦିମାତାଙ୍କୁ ପ୍ରଣାମ କରି ଆମର ସଂସ୍କୃତି ବଜାୟ ରଖିବେ, ତାହେଲେ ଭାଇମାନେ ଆମେ ଏଇ ଯେଉଁ ମହାମାରୀରୁ ତ୍ରାହି ପାଇପାରିବା। ଆଉ ଏଇ ମହାମାରୀରେ ଆମେ ଆମ ସଂସ୍କୃତି ବଜାୟ ରଖିଛୁ ଆଉ ତା ପାଇଁ ଲୋକଙ୍କୁ ବୁଝିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବୈତରଣୀ ବୋଲି ଗୋଟେ ପତ୍ରିକା ବାହାର କରୁଛୁ। ଏଇ ପତ୍ରିକା ବହୁତ କଷ୍ଟରେ ହୁଏ, କାହିଁକି ନା ଦେଲେ ନେଲେ ହୁଏ, କିନ୍ତୁ ଆମକୁ କିଏ ଦବାର ନାହିଁ, କିନ୍ତୁ ହେଉଛି। ଏଇଟା କେମିତି ହେଉଛି ସିଏ ମା ଆଦିଶକ୍ତିକା ଜାଣିଛନ୍ତି, ସେ ଅନ୍ନଦାତ୍ରିକା ଜାଣିଛନ୍ତି, ତାଙ୍କର ଆଶୀର୍ବାଦରୁ ବର୍ତ୍ତମାନ ବାହାରୁଛି। ଆଉ ଏଇଟା ଯେଉଁମାନେ ପଢ଼ିପାରିବେ ବୈତରଣୀ ନିଶ୍ଚୟ ପାର ହେଇପାରିବେ। ଆଉ ବିଶେଷ ମୁଁ କହୁନି, ଆମେ ସମସ୍ତେ ସଂସ୍କୃତି ବଜାୟ ରଖିବା। ଆଉ ଆମର ସରକାରଙ୍କର, ମୋଦି ସରକାର ବା ନବୀନ ପଟ୍ଟନାୟକଙ୍କର ଆଜ୍ଞା ପାଳନ କରିବାକୁ ପଡ଼ିବ। ଦେଖନ୍ତୁ ଭାଇମାନେ, ପ୍ରାଇମ୍ ମିନିଷ୍ଟର ହେଲେ ମଧ୍ୟ ସେ କେମିତି ସଂସ୍କୃତି ବଜାୟ ରଖିଛନ୍ତି। ତାଙ୍କର ଚେହେରା ଦେଖିବେ ସନ୍ନ୍ୟାସୀ ଭଳିଆ ହେଇଗଲାଣି, ସିଂହ ଭଳି ଲୋକ ସନ୍ନ୍ୟାସୀ ପାଲଟି ଗଲେଣି, ସେ ବି ସଂସ୍କୃତି ବଜାୟ ରଖିଛନ୍ତି। ତେଣୁ ଆମେ ସଂସ୍କୃତି ବଜାୟ ରଖିବା, ତାଙ୍କର କଥା ବାରମ୍ବାର ମାନ୍ୟରେ ନେବା, ଅକ୍ଷର ଅକ୍ଷର ପାଳନ କରିବା, ତାହେଲେ ଆମେ ଏଇ ମହାମାରୀରୁ ମୁକ୍ତି ପାଇପାରିବା। ଏତିକି କହି ମୁଁ ବିଦାୟ ନେଉଛି।